ମଣ୍ଡି ଖୋଲିଲା, ଚାଷୀଙ୍କୁ ଧାନ ବିକ୍ରି କରିବାକୁ ବି କୁହାଗଲା। ଉପାର୍ଜିତ ଫସଲ ଧରି ମଣ୍ଡିରେ ପହଞ୍ଚିଲେ ଚାଷୀ, ହେଲେ ଏଠି ଆସିବା ବେଳକୁ ମିଲର୍ସଙ୍କ ଦେଖା ନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୟୁରଭଞ୍ଜ କପ୍ତିପଦା କୁକୁରଡିମା ଅଞ୍ଚଳର ଚାଷୀ।
ଧାନବସ୍ତା ଧରି ବିକ୍ଷୋଭ ଚଳାଇଛନ୍ତି 40ରୁ ଅଧିକ ଚାଷୀ। ଗତ ଜାନୁଆରୀ ମାସଠାରୁ ଏହି ମଣ୍ଡିରେ ଧାନ ବିକ୍ରି କରାଯିବାକୁ କୁହାଯାଇଥିବା ବେଳେ ଆଜି ଯାଏ ମିଲର କିମ୍ବା ମଣ୍ଡି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ବେପାରୀକୁ ନେଇକି ସବୁ ବେପାରୀ କ'ଣ କରୁଛି, MD miller ଆଉ ଆମର ଯେଉଁ ଚାକିରିଆ ଆମର ପ୍ରଶାସନ ମିଶିକି ଧାନ ସବୁ ମିଲର ବାଲାଙ୍କୁ ବେପାରୀଙ୍କୁ ନେଇକି ଦେଇଛନ୍ତି, ଯାହାଫଳରେ ଚାଷୀ ଆଜି ହୀନସ୍ତା ହେଉଛନ୍ତି। ଆଗାମୀ ବର୍ତ୍ତମାନ ସମୟ ଆସିଲାଣି ଯେ ଚାଷ କରିବା କେମିତି, ଯେ ସେଇ ଚିନ୍ତା କରିକି ଧାନ ତ ଆମେ ବିକ୍ରି କରିପାରୁନୁ, ଧାନ ଚାଷ କରିବୁ କେମିତି? ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଏଟା ନ ବୁଝିବ, ତେଣୁ ଆଗାମୀ ଯେଉଁ ଆସୁଛି ଇଲେକ୍ସନ, ସେ ଇଲେକ୍ସନରେ ଆମେ ଚାଷୀ ଭାଇମାନେ ଭୋଟ ବର୍ଜନ କରିବୁ।
ସେଇଟା ଯେହେତୁ ଅଭିଯୋଗ କରିଛନ୍ତି, ଆମେ ତଦନ୍ତ କରିବୁ ଆଉ ଯିଏ ଯଦି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।